ଇଏ କେତେ ବାଟରେ ହାତୀ ଗଲାବେଳେ କୁକୁର କେତେ ଭୁକିବେ?
ଠିକ କଥା। ଦେଖୁଛି ଅଲଗା ଗାଡ଼ି ପଳେଇବି ନହେଲେ। ମୁଁ ଏଠି ଠିଆ ହେଇଛି, ଗୋଟେ ଅଟୋବାଲା ଆଇଲା। ଆସିବା ତ ମୁଁ କହିଲା ଯିବୁ ନା ଯିବି। ଏଠୁ ତା ଗାଡ଼ିରେ ବସିବାକୁ ଯାଉଛି, ସେ ଅଟୋବାଲାକୁ ଡାକି।
ଜୟ ଜଗନ୍ନାଥ କହି ଦୁଇ ହାତ।
ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜଷ୍ଟ ଟାଇମ୍ ହେଇଗଲାଣି 9:40। ମୁଁ ତ ଯାଉଛି ରୁମ୍ ଆଡ଼କୁ, କାହିଁକିନା ଡ୍ୟୁଟି ଯାଇନି। ଯାଇଥିଲି ଦୋକାନଟେ, ଯାଇଥିଲି ସର୍ଫ ଆଣିବାକୁ, ସଫା କରି ପ୍ୟାଣ୍ଟ ଅଳିଆ ମଳିଆ ହେଲେ। ଆଉ ତ ଯାଇନି। ଯାହା ତ କାଲି ଆନିଭର୍ସରୀ ପୁରା ଫାଲତୁରେ ଗଲା, ଆପଣମାନେ ଦେଖିଥିବେ, ପୁରା ଫାଲତୁରେ ଗଲା। ତାପରେ ମ୍ୟାଡ଼ାମ୍ ଆଜି ଭିଡ଼ିଓ କରନ୍ତି, କାହିଁକିନା ପୁଅ କାଲି ଫାଷ୍ଟ ଟୀକା ନେଇଥିଲା। ଆଉ ଏଥିରେ ସେ ପୁଅ ଆଉ ତଳେ ଶୋଉନି ନା କିଛି ହଉନି, ଖାଲି କାନ୍ଦୁଛି। ସେ ଧରିକି ବଇନି, କାଲି ରାତିରେ ଶୋଇନି ନା କିଛି କରିନି ପୁଅ। ମୁଁ ତ ଯାଉଛି ରୁମ୍କୁ, ସଫାସଫି କରିବି। ଆଉ ସିଏ ଟାଇମ୍ ଟିକେ ଫାଙ୍କା କରି ଭିଡ଼ିଓ କରିବେ। ଆଗକୁ କ'ଣ ହେଉଛି କ'ଣ ନାହିଁ ନିହାତି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ ସବୁ ହେଉଛି ଆଗକୁ ଦେଖିବା। ଏବେ ଆସିକି ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଦେଖନ୍ତୁ ବାହାରର ଭ୍ୟୁଟା କେମିତି ଅଛି, ବର୍ଷାକୁ ଖରା, ନେଚୁରାଲି ଭଲ ଲାଗୁଛି। ଏମିତି ପାଗ ବଢ଼ିଆ ଲାଗେ। ବର୍ତ୍ତମାନ ବାହାରିଲି କୁଆଡ଼େ ରେଡ଼ି ହେଇକି ନା ରୋଷେଇ ମୁଁ ଆରମ୍ଭ କରିଥିଲି। ରୋଷେଇ ମୁଁ ଅଧା ହେଇଛି, ଗ୍ୟାସ୍ ଖତମ। ଆକୁ ନେଇକି ଯିବ ଗୋଟେ ସଂସାର ମାର୍କେଟରେ। ଏଠି ଆମର ନାହିଁ, ସେ 6 କିଲୋମିଟର ଦୂରରେ ଅଛି। ଯିବା, ଗ୍ୟାସ୍ଟା ଭରିଦେଇ ଆସିବା। ତାପରେ ରୋଷେଇ ତ ଅଧା ହେଇକି ଅଛି, ଖାଇଲେ ରୋଷେଇ ହେବ। ଆଉ ଖରା ହେଉଛି, କେତେ ଜୋର ବର୍ଷା ହେଇଥିଲା, ଖରା ଏବେ କେତେ ଜୋର ହେଉଛି। କିନ୍ତୁ ଗ୍ୟାସ୍ଟା ସରିଯାଇଥିଲା ଆଜି। ଛାଡ଼, ଯାହା ହେବାର ଥିଲା ତ ହେଇଗଲା। ଯିବା ଗ୍ୟାସ୍ଟା ନେଇକି। ମୁଁ ତ ନେଇକି ଏକୁଟିଆ ଯାଉଛି। ମାର୍କେଟରେ ପହଞ୍ଚିଲା ମୁଁ ଦେଖୁଛି ନିହାତି। ଚାଲନ୍ତୁ, ମାର୍କେଟରେ ଦେଖା ହେବ।
ଏବେ ଆସି ମାର୍କେଟରେ ପହଞ୍ଚିଗଲି। ଦେଖନ୍ତୁ କେଉଁ ଭଳିଆ ଗହଳି। ମୁଁ ଦୋକାନ ପାଖରେ ଠିଆ ହେଇଛି, ଆମ ଗ୍ୟାସ୍ ଦୋକାନ ପାଖରେ। ଭାଇ, 5 ମିନିଟ୍ ପାଇଁ ଅଧଘଣ୍ଟା ପ୍ଲସ୍ ହେଇଗଲାଣି। ଦେଖାଯାଉ କେତେବେଳେ ଆସୁଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଗ୍ୟାସ୍ ନେଇକି ଯାଉଛି। ରାସ୍ତା ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି, ପ୍ରବଳ ଭିଡ଼ ଅଛି। ସନ୍ଧ୍ୟାବେଳ ଟାଇମ୍ ତ ସେଥିପାଇଁ। ଚାଲନ୍ତୁ ରୁମ୍କୁ ଯିବା। ଯାଉଛି ରାସ୍ତାରେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା। ଚାଲନ୍ତୁ।
ମାର୍କେଟରେ ଆସି ପହଞ୍ଚିଲି ରୁମ୍ରେ, ଗୋଟେ ଆସି ବସେଇ ଦେଇଛି ରୋଷେଇ। ମାର୍କେଟରେ ମୋ ସହିତ କ'ଣ ଘଟିଲା କ'ଣ, ମୁଁ ଆଜି 5:20ରେ ପହଞ୍ଚିଲା ନାହିଁ। 5:20ରେ ପହଞ୍ଚିବା ପରେ ତୁମ ଦୋକାନରେ ଗ୍ୟାସ୍ ନାହିଁ, ମୋତେ ମନା କରିଥିଲା ଗ୍ୟାସ୍ ନାହିଁ, ଲେଟ୍ ହେବ ଆସିବା। ମୁଁ ଥରେ ଆସି ରୋଷେଇ କରି ଏଠୁ ଯିବା ଆସିବା 15-20 ମିନିଟ୍ ଲାଗୁଛି, ଯିବା ଆସିବା 20 ମିନିଟ୍। ତମେ କହିଲ ନା 5 ମିନିଟ୍ ଆସିବେ। କହିଲେ 5 ମିନିଟ୍ ଆଣିକି ଆସିବେ ଭରିକି। ଏଠୁ ସେ ନେଇକି ଗଲେ ଗ୍ୟାସ୍। ଯିବା ଭିତରେ କ'ଣ ହେଲା ନା, ଯାଇନି ଘଣ୍ଟେ ପୁରା କନଷ୍ଟାଣ୍ଟ ଘଣ୍ଟେ ମୁଁ ଠିଆ ହେଇଛି। ମନା କରିଥିଲେ ମୁଁ ଅଲଗା ଦୋକାନ ଗ୍ୟାସ୍ ଆଣିକି ସାଙ୍ଗେ ସାଙ୍ଗେ ଆସିଥାନ୍ତା ନା, ଆସି ରୋଷେଇ ମୋ ସରିଲାଣି। କିନ୍ତୁ ଘଣ୍ଟେ ପରେ ଆଇଲେ, ଘଣ୍ଟେ ଠିଆ ହେଇ ମୁଁ କହିଲି ଭାଇ କ'ଣ 5 ମିନିଟ୍ ହେଲା? ଭାଇ ଟିକେ ଲେଟ୍ ହେଇଗଲା। ମୁଁ ଛାଡ଼, କ'ଣ ମାନୁନଥିବ ଲେଟ୍ ହେଇଗଲା ବୋଲି। ଆଉ ତାପରେ ସେଠୁ ଆଇଲି, ଷ୍ଟାଣ୍ଡରେ ଠିଆ ହେଇଛି। ଏପଟେ ବସ୍ରେ ଆଲାଉ ନାହିଁ ଗ୍ୟାସ୍, କାହିଁକି ନା ଏପଟେ ଗଭର୍ଣ୍ଣମେଣ୍ଟ ନିୟମ ନାହିଁ, ବସ୍ରେ ଆସିବନି ଗ୍ୟାସ୍। ଯେହେତୁ ମୁଁ ଆଲାଉ ନାହିଁ ବସ୍ରେ, ଆମେ ସେଥିପାଇଁ ଅଟୋ ନହେଲେ ଟେକର ଆସିବା କଥା। ସିଏ ଟେକର ବାଲା କ'ଣ କଲା ନା, ମୁଁ ଠିଆ ହେଇଛି ଘଣ୍ଟେ, ମୋତେ ସେଠୁ କହିଲା ଯିବୁ? ମୁଁ କହିଲି ହଁ ମୁଁ ଯିବି। ନା କେଉଁଠି? ମୁଁ କହିଲି ସାପରେ ମୋ ରୁମ୍କୁ ଆସିବି। ନା ବସୁନାହାନ୍ତି। ମୁଁ କହିଲି ତମେ ତ ଲୋକ ହେଇନାହାନ୍ତି, ବସିବୁ କ'ଣ? ଲୋକ ହୁଅନ୍ତୁ ବସିବି, ନହେଲେ ମୁଁ ଅଲଗା ଅଟୋରେ ପଳେଇବି ଦେଖିକି ଅଟୋ ବାଲା ହେଲେ। ନା ବସ। ମୁଁ କହିଲି ନା ନା ନା, ମୁଁ ଯିବି, ମୋର ଲେଟ୍ ହେଉଛି, ମୁଁ ଦେଖୁଛି ଅଲଗା ଗାଡ଼ି ପଳେଇବି ନହେଲେ। ମୁଁ ଏଠି ଠିଆ ହେଇଛି, ଗୋଟେ ଅଟୋ ବାଲା ଆଇଲା। ଆସିବା ତ ମୁଁ କହିଲା ଯିବୁ? ନା ଯିବି। ଏଠୁ ତା ଗାଡ଼ିରେ ବସିବାକୁ ଯାଉଛି, ସେ ଅଟୋ ବାଲାକୁ ଡାକିଲା, ଟେକର ବାଲା ଡାକିଲା, ତା ହାତରେ ଗଣ୍ଡଗୋଳ। ଆଉ କାହିଁକି ମୁଁ ଠିଆ ହେଇଛି, ମୁଁ ଲାଇନ୍ରେ ଠିଆ ହେଇଛି, ମୁଁ ନେବି। ରେ ଭାଇ, ତମେ ଯିବ ଘଣ୍ଟାଏ ପରେ ବୋଲି ମୁଁ ତମେ ଘଣ୍ଟାଏ ପରେ ଯିବି? ଏପଟ ନିୟମ ଏଇଆ। ଆଉ ଏଠୁ ତା ହାତରେ ବହୁତ ପାଟିତୁଣ୍ଡ କରିବା ଭିତରେ ଏଠୁ ସେ ଅଟୋବାଲା ପଳେଇଲା। ଅଟୋରେ ଆସିଲି। ଏଇ 20-30 ଟଙ୍କା ପାଇଁ, ଛାଡ଼, 20-30 ଟଙ୍କା ପାଇଁ ସେ ଅଟୋବାଲା ତ ଝଗଡ଼ା କଲା, ସେ ଟେକର ବାଲା। କ'ଣ କହିବା, ଏପଟେ ନିୟମ ଏଇଆ କି କ'ଣ ଆମର ଯାହା ହେଲା ହେଲା। ମୁଁ ଏବେ ଆସିକି ରୁମ୍ରେ ତ ଅଛି। ଦେଖନ୍ତୁ ବର୍ଷା ଯୋଗୁରୁ ପୋକ କ'ଣ ହେଇ ଉଡ଼ୁଛନ୍ତି, ଧରି ପୋକ ଜଣା ପଡ଼ୁନାହାନ୍ତି। ଖରା ମାରିଥିଲା ମୁଁ ଗଲାବେଳେ, ଫେର ବର୍ଷା ଉଠେଇଗଲାଣି। ଏବେ ତ ଟାଇମ୍ ଆସି ହେଇଗଲାଣି 8ଟା ବାଜିବ, 8ଟା ପ୍ଲସ୍ ଆସି ହେଇଯିବଣି। ପିଲାମାନେ ଆସିନାହାନ୍ତି, 9ଟାରେ ଆସିବେ। ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିହାତି ସେୟାର କରିବେ। ଚାଲନ୍ତୁ।
ଆଉ କ'ଣ ଆପଣମାନେ କେମିତି ସବୁ ଚାଲିଛି ଆମର? ଚୁଇଁଆ ତ ଯାହା ସକାଳେ ଭିଡ଼ିଓ କରିଥିଲେ, ମୁଁ ତ ଡ୍ୟୁଟି ନ ଯାଇଥିଲି ହେରି। ଆଉ ଦେହଟା ବି 2-3 ଦିନ ହେଲାଣି ବହୁତ ଖରାପ ଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ବି ଆସିପାରୁନଥିଲି। ଆଉ ଦେଖିବା, ଭାବୁ କୁଆଡ଼େ ଯାଇକି ଆସିବେ ଦେଖିବା। ଆଉ କୁଆଡ଼େ ଗଲ ବା?
କ'ଣ କରୁଛି ବ୍ଲଗ?
ଆଉ ଆସି ପହଞ୍ଚିଗଲେ ଆମର ବ୍ଲଗ।
ଶଳା ମାସେ ଆମର
ବ୍ଲଗ ତ ବନେଇ ଦେଇଛି ଆମର। ଏଣ୍ଡ କରିବା ଆଉ ଏଣ୍ଡ।
ଭିଡ଼ିଓକୁ ଆସୁନଥିଲା।
ଧର, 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 କ୍ୟାମେରା ଧର।
ମନକୁ ମନ ଆଜି ମୋବାଇଲ।
ଦେହଟା ଖରାପ ହେଇଥିଲା ଜାଣିଛ ନା, 2 ଦିନ ହେଲା।
ଦେହ କ'ଣ ତମ ଦେହ ହେଲା?
ଜ୍ୱର କେତେ ଦିନ? 3 ଦିନ ହେଲା।
ମୁଁ ଚାଲି ଚାଲି ଆଇଛି ବୋଲି।
ଚାଲି ତ ଭଲ।
କମ୍ପାନୀ ତ ହେଇଗଲା ନା ଆଉ ଆଇଲ କ'ଣ ପିଲା ଫୋନ୍ ଫାନ୍ କରିକି କଣ ଏଠି ଅଲଗା ଗପୁଛନ୍ତି।
କିଏ?
ଏ ସାଙ୍ଗ ସବୁ ଫୋନ୍ କରିକି, ସାଙ୍ଗ ତ ନୁହଁ, ଏମିତି ଚିହ୍ନା ପରିଚୟ ଟିକେ ଅଛି ଆଉ।
କ'ଣ କହୁନି?
ହଁ, ଗପୁଛନ୍ତି ତ ଜାଣ ମତେ କହୁଥିଲି।
ଗପିବେ କେତେ? ବାଟରେ ହାତୀ ଗଲାବେଳେ କୁକୁର କେତେ ଭୁକିବେ?
ସେଇଟା ଠିକ୍ କଥା।
ସିଏ ସେମିତି ଭୁକିବେ ଆଉ ଭୁକି ଭୁକି ରହିବେ, କ'ଣ ଅଛି?
ହଉ ନା ତ ମୋତେ ମାର୍କେଟରେ ହିଁ ଛାଡ଼, ବାମ୍ଫ ଦେଇନି ବୋଧେ 2 ଘଣ୍ଟା, ଗ୍ୟାସ୍ ବାଲା ଗାଡ଼ି ବାଲା।
ହଉ।
ହଉ, ଭିଡ଼ିଓ କରିବା।
ଏଣ୍ଡ କରିବା, ଶୋଇବ, ନିଦ ମାଇଲି।
ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓ ଦେଖାଅ। ଆଉ ସବସ୍କ୍ରାଇବ୍ ବଟନ୍ କୋଉଠି କହିଦିଅ।
କଣ ତଳୁ।
କ'ଣ ହେଇକି ନା କ'ଣ ଭିଡ଼ିଓ ତଳେ ଅଛି, ସେଟା ଅନ୍ କରିବ। ତାପରେ ବେଲ୍ ଆଇକନ୍ ସବୁ ଦବେଇକି ରଖିଲେ ଭିଡ଼ିଓଟା ସବୁ ଫାଷ୍ଟ ଆପଣ ପହଞ୍ଚିବ।
ଆସିବ।
ଭିଡ଼ିଓଟା ଏଣ୍ଡ କରି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓ ଦେଖାଅ। ଜୟ ଜଗନ୍ନାଥ।